ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, ଆଜିର କଳିଙ୍ଗ ଟିଭିର ରିପୋର୍ଟର ଦିଦି କହୁଛି। ଶେରଗଡ଼ ପଞ୍ଚାୟତର ସରପଞ୍ଚକୁ ଆମର ଏଇଠୁ ବେଷ୍ଟ ପଞ୍ଚାୟତ ଆୱାର୍ଡ଼ ମିଳିଥିଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ। ତ ଆମେ ପଚାରିବା, ଆମ ପଞ୍ଚାୟତବାସୀ କିଛି ମା ମାଉସୀ ଏଠି ଉପସ୍ଥିତ ଅଛନ୍ତି।
ବହୁତ ଖୁସି ଅଛୁ। ଆମର ଗାଁ ସଫେଇ ଆଉ ପରିମଳ ଯୋଗୁଁ ବହୁତ ଉନ୍ନତି ଆମ ସରପଞ୍ଚ କରିଛନ୍ତି, ଆଉ ସେଥିଯୋଗୁଁ ଆମ ସରପଞ୍ଚ ଆୱାର୍ଡ଼ ପାଇଛନ୍ତି। ଆମେ ବହୁତ ଖୁସି ଅଛୁ।
ବହୁତ ଉନ୍ନତି କରିଛନ୍ତି, ଆହୁରି ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ଆମର ମହିଳା ସବୁ ଦାଣ୍ଡର ଘରର ସବୁ ଭଲ ଭାବରେ ଶିକ୍ଷିତ ଚାଲାକ କଲେ, ମଇଳା ବାହାର କଲେ, ଆମକୁ ବହୁତ ଖୁସି ଦେଲେ।
ଆମ ପଞ୍ଚାୟତ ଏତିକି ଆଗକୁ ଆସିଥିବାରୁ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଗକୁ ଚେଷ୍ଟା କରିବି ଯେ ଆହୁରି ଆଗକୁ ଯାଉ, ଆହୁରି ଆମ ପଞ୍ଚାୟତ ନାଁ ରଖୁ, ଆଉ ସମସ୍ତଙ୍କର ହାତକୁ ହାତ ମିଶାଇକିରି ଆମେ ଏ ଆୱାର୍ଡ଼ଟି ପାଇଛୁ। ସେଥିପାଇଁ ମୁଁ ଏକା ଖୁସି ନାହିଁ, ମୋ ପଞ୍ଚାୟତର ସମସ୍ତେ ଖୁସି।
ଏ ଗ୍ରାମ ପଞ୍ଚାୟତର ବହୁବିଧ ଉନ୍ନତି ସାଧିତ ହୋଇଛି। ଏ ଅଞ୍ଚଳରେ ଜାତୀୟ ରାଜପଥ ଅଞ୍ଚଳ ଅନ୍ତର୍ଭୁକ୍ତ ହେବା ସହିତ ପାନୀୟ ଜଳ ଯୋଗାଣ ଏବଂ ଦାଣ୍ଡ ଆଲୁଅ, ପରିମଳ ପରି ସର୍ବୋପରି ପରିମଳ ପାଇଁ ଏକ ଗାଡ଼ି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ ପରିବାରକୁ, ପଞ୍ଚାୟତରେ ବସବାସ କରୁଥିବା ପ୍ରତ୍ୟେକ ପରିବାରକୁ ଆମେ ଏକ ଡଷ୍ଟବିନ୍ ଦେଇଛୁ, ଯେଉଁମାନେ ସେମାନେ ମଇଳା ଆବର୍ଜନା ଆମେ ପ୍ରତିଦିନ ଦୈନିକ ସଂଗ୍ରହ କରୁଛୁ ଗାଡ଼ି।
ଭଲ ଶ୍ରେଷ୍ଠ ପଞ୍ଚାୟତ ରୂପେ କେନ୍ଦ୍ର ସରକାରଙ୍କ ଦ୍ୱାରା ମାନପତ୍ର ପାଇଛୁ। ଆମେ ଖୁସି ଏଥିପାଇଁ ଯେ ଆମ ବ୍ଲକର ସମସ୍ତ ଜନପ୍ରତିନିଧି କିମ୍ବା ସରପଞ୍ଚ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ, ସମସ୍ତେ ଏକାଥରକେ ଅଣ୍ଟା ଭିଡ଼ିଥିଲୁ ଯେ ଶେରଗଡ଼କୁ କେମିତି ସରସ ସୁନ୍ଦର କରିବା ଲାଗି।
ସରପଞ୍ଚ କହିବା ଅନୁସାରେ ସେ କହୁଛନ୍ତି ଏ ଆୱାର୍ଡ଼ ସମସ୍ତଙ୍କର, ସମସ୍ତଙ୍କ ହାତ ମିଶାଇବାରୁ ମୁଁ ପାଇଛି। ତେଣୁ ସେ ଚାହୁଁଛନ୍ତି ଆଗାମୀ ଦିନରେ ମଧ୍ୟ ଏମିତି ପଞ୍ଚାୟତବାସୀଙ୍କ ସହଯୋଗରେ, ଯୋଗାଯୋଗରେ ଆହୁରି ଉନ୍ନତିମୟ କାମ କିପରି କରିବେ। ରହୁଛି, ନମସ୍କାର।